ଏସ୍ୟୁସିଆଇ ଦାନଗଦି ଆଞ୍ଚଳିକ କମିଟି ପକ୍ଷରୁ ଦାନଗଦି ତହସିଲ ଅଫିସ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ ବହୁ ସଂଖ୍ୟାର ଗରିବ ଜନସାଧାରଣ ମିଲିଟାରୀ ଛକରୁ ହାତରେ ବ୍ୟାନର, ପ୍ଲାକାର୍ଡ ଧରି ଏକ ସୁଶୋଭିତ ଶୋଭାଯାତ୍ରାରେ ମିଲିଟାରୀ ଛକଠାରୁ ଦାନଗଦି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି ଆସି ଦାନଗଦି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଆଞ୍ଚଳିକ ସମ୍ପାଦକ ବିଜୟ ଜେନାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଏସ୍ୟୁସିଆଇ ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, ବିଜୟାନନ୍ଦ ମଲ୍ଲିକ, କେଦାରନାଥ ସାହୁ, ଚାଷୀ ନେତା ନୃସିଂହ ମହନ୍ତ, ରାଧାକାନ୍ତ ଜେନା, ସୁପାହି ମାଝୀ, ଶ୍ରମିକ ନେତା ରାଜକିଶୋର ମହନ୍ତ, ଯୁବ ନେତା ଶରତ ବାରିକ, ମହିଳା ନେତ୍ରୀ ଲିଲି ମହନ୍ତ ଓ ପାର୍ଟିର ବିଶିଷ୍ଟ ସଂଗଠକ ବିଜୟ ନାୟକ, ଗୋପୀ ନାୟକ ଆଦି ସେମାନଙ୍କ ବକ୍ତବ୍ୟ ରଖିଥିଲେ। ପରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଯଦି ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଯୋଗାଇ ଦେବା ଆମର ଦାବି। ଦାନଗଦି ଡାକ୍ତରଖାନାରେ ଶିଶୁ ଏବଂ ମେଡିସିନ ସ୍ପେଶାଲିଷ୍ଟ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଆମର ଦାବି।